ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ ବି ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ହେଉଛି ନୂଆ ବର୍ଷ। ନୂତନ ବର୍ଷର ମୋର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନାର ସହିତ ଆଜିର ଭିଡ଼ିଓ ଆରମ୍ଭ କରୁଛୁ। ଆମେ ବାସ୍ ନଡ଼ିଆ ତେଲରେ ଏମିତି କିଛି ଜିନିଷ ମିଶାଇ ଘରେ ରେମେଡ଼ି ତିଆରି କରିବା ଆଉ ଚୁଟିରେ ଆପ୍ଲାଏ କରିବା। ଯେତେ ଧୋଉଥିଲେ ବି ଆମର ଚୁଟି ଜମା ବି କଳା ଛାଡ଼ିବ ନାହିଁ। ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ କରିକି ଦେଖାଉଛୁ। ତେଣୁ ଚାଲନ୍ତୁ, ପ୍ରଥମେ ମୁଁ ନେଇଛି କିଛି, ଦେଖନ୍ତୁ, ଚା ପତି। ଚା ପତିରେ ବାସ୍ କିଛି ଜିନିଷ ଆମେ ମିଶାଇକି ୟୁଜ୍ କରିବା। ଚା ପତି ତ ଆପଣମାନେ ବିଭିନ୍ନ ପ୍ରକାର ଚା ପତି ୟୁଜ୍ କରନ୍ତି। ଯେଉଁ ଚା ପତି ଆପଣମାନେ ଘରେ ୟୁଜ୍ କରନ୍ତି ବା ସେଇ ଚା ପତି ନେବେ। କାହାର ମୋଟା ଦାନା ଚା ପତି ୟୁଜ୍ କରନ୍ତି ତ କାହାର ପତଳା ଦାନା ଚା ପତି ୟୁଜ୍ କରନ୍ତି। ଦେଖନ୍ତୁ, ମୁଁ ପତଳା ଦାନା ଚା ପତି ୟୁଜ୍ କରୁଛୁ। ଦେଖନ୍ତୁ, ମୁଁ ଆପଣଙ୍କୁ ହାତରେ ବି ଦେଖେଇ, ଦେଖନ୍ତୁ, ହାତରେ ମୁଁ ଦେଖେଇଛି, ଏଇଭଳି ଆମର ପତଳା ଦାନା ଚା ହିଁ ଅଛି। ତାପରେ ଗୋଟେ ମୁଁ ନେଇଛୁ ତାୱା, ଲୁହାର ତାୱା ନେଇଛି। ଆପଣମାନେ ଚାହିଁଲେ ଏଠି ଲୁହାର କଢ଼େଇ ମଧ୍ୟ ନେଇପାରିବେ, କାହିଁକିନା କଢ଼େଇ ଆଉ ଲୁହାର ତାୱାରେ ଆଇରନ୍ ତତ୍ତ୍ୱ ଭରପୁର ମାତ୍ରାରେ ଥାଏ, ଯାହାକି ଆମର ଚୁଟି ପାଇଁ ବହୁତ ବେନିଫିଟ୍। ଦେଖନ୍ତୁ, ମୁଁ 3 ଚାମଚ ଏଠି ଚା ପତି ନେଇକି ତାକୁ ସ୍ଲୋ ଫ୍ଲେମ୍ର ବ୍ଲାକ୍ ହେବା ପର୍ଯ୍ୟନ୍ତ ଭାଜିବା। ଟିକେ ଦେଖାଯାଉନଥିବ ବୋଲି ମୁଁ ଟିକେ ଅଧିକ ଲାଇଟ୍ ଦେଖନ୍ତୁ ଦେଖେଇ ଦେଇଦେଇଛି। ଦେଖନ୍ତୁ, ଭାଜିବା ଯେମିତି ଆମର ଚା ପତିଟା ପୁରା କଳା ହେଇଯିବ। ଭିଡ଼ିଓ ବହୁତ ୟୁଜଫୁଲ୍, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେଣୁ ଚାଲନ୍ତୁ, କେମିତି ଆମର ରେମେଡ଼ି ପ୍ରସ୍ତୁତ କରିବା, ଆଗକୁ ବଢ଼ିବା ଆଉ ଦେଖିବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଦେଖନ୍ତୁ, ଆସ୍ତେ ଆସ୍ତେ ମୋର ଚା ପତି ବ୍ଲାକ୍ ହେଇ ଆସୁଛି। ଯେମିତି ପୁରା ବ୍ଲାକ୍ ହେଇଯିବ, ହାତରେ ଆପଣମାନେ ଚୁଲିଲେ ପୁରା କଳା ହିଁ ଦେଖାଯିବ। ବାସ୍, ସେମିତି ଆପଣମାନେ କ'ଣ କରିବେ, ଭାଜିବେ। ଦେଖନ୍ତୁ, ମୋର ବ୍ଲାକ୍ ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ଗ୍ୟାସ୍କୁ ଆମେ ଅଫ୍ କରିନେବା ଆଉ ବାରମ୍ବାର ବାରମ୍ବାର ଆମେ ଚଟୁରେ କିମ୍ବା ଖୁସୁଣିରେ କ'ଣ କରିବା, ଘାଣ୍ଟିବା, ଯେମିତି ଶୀଘ୍ର କ'ଣ ହେବ, ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୋର ଥଣ୍ଡା ଏବେ ହେଇ ଆସିଲାଣି, ଅଳ୍ପ ଅଳ୍ପ ଧୂଆଁ ବାହାରୁଛି। ଆଉ ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ପୁରା ବ୍ଲାକ୍ ହେଇ ଆସିଛି। ଦେଖନ୍ତୁ, ଥଣ୍ଡା ମୋର ଅଲରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା, ଗ୍ରାଇଣ୍ଡର ଜାର୍ରେ ବାହାର କରିନେବା। ତା ଆଗରୁ ଦେଖନ୍ତୁ, ଲୁକ୍ କେମିତି ଦେଖାଯାଉଛି। ୟାକୁ ଆପଣମାନେ କ'ଣ କରିବେ, ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ, ପୁରା ଗ୍ରାଇଣ୍ଡିଙ୍ଗ କରିନେବେ, ପୁରା ପାଉଡ଼ର ଭଳିଆ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିନେବେ। ଯଦି ପୁରା ପାଉଡ଼ର ଭଳିଆ ଗ୍ରାଇଣ୍ଡିଙ୍ଗ ନ ହେବ, ତ ଆପଣମାନେ କ'ଣ କରିବେ, ନେକ୍ସଟ ଟାଇମ୍ରେ ଆପଣମାନେ ଷ୍ଟ୍ରେନର ସାହାଯ୍ୟରେ ଚଲେଇ ନେବେ। ଦେଖନ୍ତୁ, 3 ଚାମଚ ମୋର ନେଇଛି ମୁଁ ଚା ପତି। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ପୁରା ମୋର ଦେଖନ୍ତୁ ବାରିକ ପାଉଡ଼ର ହେଇଯାଇଛି, ପୁରା ମିହି ପାଉଡ଼ର ଭଳିଆ ହେଇଯାଇଛି। ଏବେ ଆମେ କ'ଣ କରିବା, ୟାକୁ ଗୋଟେ ଜାଗାରେ ଆମେ ବାହାର କରିନେବା। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ନଡ଼ିଆ ତେଲ କେତେବେଳେ ୟୁଜ୍ ହେବ। ଆପଣ ଦେଖନ୍ତୁ, ନିହାତି ରୂପେ ଜାଣିପାରିବେ ମୁଁ ନଡ଼ିଆ ତେଲ କେତେବେଳେ ୟୁଜ୍ କରୁଛୁ। ଆଉ ଦେଖନ୍ତୁ, ଏଇ ଗୁଣ୍ଡଟା କେମିତି ହାତରେ କଳା ଦେଖାଯାଉଛି। ଏବେ ମୁଁ ଗୋଟେ ବାଉଲ୍ ନେଇ ଆସିଛି। ବାଉଲରେ ମୁଁ ବାହାର କରିନେଉଛୁ ପାଉଡ଼ରକୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏଥିରେ ଗୋଟେ ଜିନିଷ ଆଡ଼୍ କରିବା, ସେ ପୁଣି କଫି। 2 ଟଙ୍କିଆ ଗୋଟେ କଫି ପାଉଡ଼ର ନେବେ। ମୁଁ ଏଠି 3 ଚାମଚ ଦେଇଛି ଚା ପତି। 3 ଚାମଚ ଚା ପତିରେ ଆପଣମାନେ 1 ଚାମଚ ଦେବେ କଫି ପାଉଡ଼ର। ସେଇ ଅନୁସାରେ ଆପଣମାନେ ଯଦି ଅଧିକ କରିକି ରଖିବାକୁ ଚାହୁଁଥିବେ, ତ ଆପଣମାନେ ଅଧିକ କ୍ୱାଣ୍ଟିଟିରେ କରିପାରିବେ। ଦେଖନ୍ତୁ, 1 ଚାମଚ କଫି ପାଉଡ଼ର ଦେଇକି ତାକୁ ଭଲ ଭାବରେ ମୁଁ ମିକ୍ସ କରିନେଉଛୁ। ଭଲ ଭାବରେ ଦେଖନ୍ତୁ, ମିକ୍ସ ହେଇଗଲା। ଏବେ ଆମେ ନଡ଼ିଆ ତେଲ ୟୁଜ୍ କରିବା। ଏବେ ତ ଶୀତ ଦିନ ନଡ଼ିଆ ତେଲ ବସିଯାଏ। ଟିକେ ଆପଣମାନେ ଖରାରେ ବସାଇ ନେବେ, ନହେଲେ ଗ୍ୟାସ୍ରେ ଟିକେ ବସାଇକି ମେଲ୍ଟ କରିନେବେ। ମେଲ୍ଟ କରିକି ଆପଣମାନେ ନଡ଼ିଆ ତେଲ ସେଠି ୟୁଜ୍ କରିବେ। ଯେତିକି ଦରକାର ସେଥିରେ ଆପଣମାନେ କ'ଣ କରିବେ, ଦେଇ ଦେଇ ଭଲ ଭାବରେ ମିକ୍ସ କରିବେ। ଅଳ୍ପ ଅଳ୍ପ ନଡ଼ିଆ ତେଲ ଦେବେ ଆଉ ମିକ୍ସ କରିବେ। ଏକାଥରେ ଆପଣମାନେ ନଡ଼ିଆ ତେଲ ଦେବେ ନାହିଁ, ନହେଲେ ଜାଣିପାରିବେ ନାହିଁ। ପୁରା ପାଣିଆ କରିବେ ନାହିଁ କି ପୁରା ଆପଣମାନେ ବହଳିଆ କରିବେ ନାହିଁ, ମିଡ଼ିୟମରେ ହିଁ ରଖିବେ। ଦେଖନ୍ତୁ, ଆଉ ଟିକେ ମୁଁ ନଡ଼ିଆ ତେଲ ଆଡ଼୍ କରୁଛୁ। କେମିତି କରୁଛୁ ଆପଣ ଦେଖନ୍ତୁ, ଦେଖିଲେ ଆରାମସେ ଜାଣିପାରିବେ ମୋର କହିବା ଅପେକ୍ଷା। ବାସ୍, ଦେଖନ୍ତୁ, ରେମେଡ଼ି ଏବେ ପ୍ରସ୍ତୁତ ହେଇଯାଇଛି।
ଦେଖିଲେ ତ କେତେ ସୁନ୍ଦର ରେମେଡ଼ି ଆଉ କେତେ ସହଜରେ ଆମେ ଘରେ ତିଆରି କରିପାରିଲେ। ସବୁ ଜିନିଷ ଆମର ଘରେ ଅଛି। ନଡ଼ିଆ ତେଲ, ଚାପତି ଆଉ କଫି ପ୍ରାୟ ସମସ୍ତଙ୍କ ଘରେ ଆଭେଲେବୁଲ୍। ଦେଖନ୍ତୁ, ମୋର ତ ରେମେଡ଼ି ପ୍ରସ୍ତୁତ ହେଇଗଲା। ଏବେ ମୁଁ ହାତରେ ଟିକେ ଆପ୍ଲାଏ କରିକି ପାଣିରେ ଆପଣଙ୍କୁ ଧୋଇକି ଦେଖାଉଛୁ। ଯେତେ ଧୋଇଲେ ବି ଆପଣମାନଙ୍କର ହାତ ଜମା ବି ଛାଡ଼ିବ ନାହିଁ। ଦେଖନ୍ତୁ, ମୁଁ ଟିକେ ନେଇକି ଦେଖନ୍ତୁ ଧୋଇକି ଦେଖାଉଛୁ। ଦେଖନ୍ତୁ, ଜମା ବି ମୁଁ ଛାଡ଼ୁନାହିଁ। ଏଇଠୁ ଆପଣମାନେ ଭାବିପାରୁଥିବେ ଇଏ କେତେ ସୁନ୍ଦର ୱାର୍କ କରୁଥିବ। ଏବେ ଚାଲନ୍ତୁ, ମୁଁ ଚୁଟିରେ ଆପ୍ଲାଏ କରିକି ଦେଖାଉଛୁ। ଦେଖନ୍ତୁ, କେତେ ଧଳା ଚୁଟି ହେଇଯାଇଛି ସାମ୍ନାରେ। ଏଇ ଧଳା ଚୁଟିକୁ ଆମେ କ'ଣ କରିବା? ସେଇ ରେମେଡ଼ି ଯେଉଁ ପ୍ରସ୍ତୁତ କରିଥିଲେ, ସେଇ ରେମେଡ଼ିକୁ ଆମେ କ'ଣ କରିବା? ଏଇ ଧଳା ଚୁଟିରେ ଆପ୍ଲାଏ କରିବା। ଯେଉଁ ଜାଗାରେ ଧଳା ଅଛି ତ ସେଇ ଜାଗାରେ ଆପ୍ଲାଏ କରିବେ, ନହେଲେ ଆପଣମାନେ ସବୁଆଡ଼େ ବି ଆପ୍ଲାଏ କରିନେବେ, ଯାହାକି ଆପଣମାନଙ୍କର ଚୁଟି ବି କଳା ମଚମଚ ହେଇକି ଦେଖାଯିବ ସବୁଦିନେ। ଦେଖନ୍ତୁ, ଏଇଭଳିଆ ସବୁଆଡ଼େ ଭଲ ଭାବରେ ଆପ୍ଲାଏ କରିନେବେ। ଦେଖନ୍ତୁ, ମୁଁ ସାମ୍ନା ପଛ ସବୁଆଡ଼େ ଭଲ ଭାବରେ ଆପ୍ଲାଏ କରିନେଉଛୁ। ଆପ୍ଲାଏ କରିନେଇ ସାରିଲା ପରେ ଆପଣମାନେ କ'ଣ କରିବେ? 2ରୁ 3 ଘଣ୍ଟା ଆପଣମାନେ ରଖିନେବେ। ରଖିନେଇ ସାରିଲା ପରେ ଆପଣମାନେ କ'ଣ କରିବେ? ସାମ୍ପୁରେ ୱାଶ୍ କରିନେବେ। ମାର୍କେଟରୁ ଯେଉଁ ଆପଣମାନେ DIY ଲଗାନ୍ତି, ସେ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଚୁଟିକୁ ଧୋଇ ଦିଅନ୍ତି। ଯେଉଁ ଜିନିଷ ସାଙ୍ଗେ ସାଙ୍ଗେ କାମ କରୁଥିବ ନା, ଦେଖିବେ ସିଏ ବହୁତ ହାର୍ମଫୁଲ୍। ଯେଉଁ ଜିନିଷ ଧୀରେ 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 କାମ କରିବ ନା, ସେ ବହୁତ ବଢ଼ିଆ ୱାର୍କ କରିବ ଆଉ ସେଥିରେ ବି କେମିକାଲ ନଥିବ। ଦେଖନ୍ତୁ, ଭଲ ଭାବରେ ମୁଁ ଆପ୍ଲାଏ କରିନେଲି। ଏବେ ଆମେ କିଛି ସମୟ ରଖିଦେବା। ରଖିକି ନର୍ମାଲ୍ ପାଣିରେ ଧୋଇଦେବା। ଏମିତି ଆପଣମାନେ ସପ୍ତାହରେ ଥରେ ନିହାତି ରୂପେ ଚୁଟିରେ ଆପ୍ଲାଏ କରନ୍ତୁ। ଏଥିରେ କୌଣସି କେମିକାଲ ନାହିଁ। ବିନା କେମିକାଲରେ ଆରାମସେ ଆପଣମାନେ ଆପଣମାନଙ୍କ ଧଳା ଚୁଟିକୁ କଳା କରିପାରିବେ। ଆଉ ସବୁ ବୟସର ଲୋକମାନେ ୟାକୁ ୟୁଜ୍ କରିପାରିବେ। 20ରୁ 30, 30, 40ରୁ 50, 60, 70, 80, ସବୁ ବୟସର ଲୋକମାନେ ଏହି ରେମେଡ଼ିକୁ ୟୁଜ୍ କରିପାରିବେ। ତାହେଲେ ଆଜିର ଏଇ ରେମେଡ଼ି ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। Love you all.